ମୌଳାଭଞ୍ଜା ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ଓ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେଲା ସରପଞ୍ଚ ବର୍ଷା ସେଠୀ ପଞ୍ଚାୟତର ପଞ୍ଚାୟତ ମାସିକ ବୈଠକରେ ଅନୁପସ୍ଥିତ ରହିବା ସହ ୱାର୍ଡର ସଭ୍ୟ ସଭ୍ୟା ଓ ନାୟବ ସରପଞ୍ଚଙ୍କୁ ଅଣଦେଖା କରି ସମସ୍ତ କାର୍ଯ୍ୟରେ ତାଙ୍କ ସ୍ୱାମୀ ପିଣ୍ଟୁ ସେଠୀଙ୍କ ସଭାପତିତ୍ୱରେ କାର୍ଯ୍ୟ ତୁଲାଉଥିବା ନେଇ ଅଭିଯୋଗ କରିଛନ୍ତି। ବିଭିନ୍ନ ସାହିରେ ଆଲୁଅ ବ୍ୟବସ୍ଥା ସମ୍ପର୍କିତ ଖର୍ଚ୍ଚ, ଦୀର୍ଘ ଦିନରୁ ଭତ୍ତା ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ନିଜ ଶାଶୁ ଶ୍ୱଶୁର ସମ୍ପର୍କୀୟଙ୍କୁ ପ୍ରାଧାନ୍ୟ ଦେଇ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ଅଗ୍ରିମ ଟଙ୍କା ଚେକ୍ ମାଧ୍ୟମରେ ସ୍ୱାମୀ ପିଣ୍ଟୁ ସେଠୀ ପ୍ରତ୍ୟକ୍ଷ ଭାବେ ବ୍ୟାଙ୍କରୁ ଟଙ୍କା ଉଠାଣ କରିବା ଆଇନସଙ୍ଗତ ନୁହଁ ବୋଲି ଉପସ୍ଥିତ ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ କରିଛନ୍ତି। ଏପରିକି ପଞ୍ଚାୟତର କାର୍ଯ୍ୟାଳୟରେ ଥିବା ଜେରକ୍ସ ମେସିନ୍କୁ ନିଜ ଘରେ ରଖି ତାହା ପରବର୍ତ୍ତୀ ସମୟରେ ଫେରାଉନାହାନ୍ତି। ପଞ୍ଚାୟତର ବିଭିନ୍ନ ଅନୁଦାନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାରେ ଅଣଦେଖା କରିବା ନେଇ ବି ବିକ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ବିଭିନ୍ନ ସମୟରେ ହେଉଥିବା ପଲ୍ଲୀ ସଭା, ଗ୍ରାମସଭାରେ ସରପଞ୍ଚ ବର୍ଷା ସେଠୀ ଅନୁପସ୍ଥିତ ରହିବା ସହ ସ୍ୱାମୀ ପିଣ୍ଟୁ ସେଠୀ ଅଧ୍ୟକ୍ଷତା କରୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛି ପ୍ରକଳ୍ପ କାର୍ଯ୍ୟକୁ ମଧ୍ୟ ନ ଜଣାଇ ମନଇଚ୍ଛା ବିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି ସରପଞ୍ଚ ବିଭିନ୍ନ ଆର୍ଥିକ ଦୁର୍ନୀତିରେ ଜଡ଼ିତ ଥିବାରୁ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟମାନେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅନାସ୍ଥା ପ୍ରସ୍ତାବରେ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସହିତ 15 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଇଛନ୍ତି।
ଆଜି ଆମେ ମୌଳାଭଞ୍ଜା ପଞ୍ଚାୟତରୁ ବାହାରିଲୁ। ମୁଁ ବିଟୁ ଗୌଡ଼, ନାୟବ ସରପଞ୍ଚ। ଆଜି ସବ୍ କଲେକ୍ଟର ଅଫିସକୁ ଯାଇ ସରପଞ୍ଚ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିକି ଆସିଲୁ। ଆସିଲା ପରେ ଆମେ କହିଲୁ, ଆମର ପଞ୍ଚାୟତର ଯାହା ଦୁର୍ନୀତି, ଲୋକଙ୍କର ସମସ୍ୟା ଉପରେ ସରପଞ୍ଚ କିଛି କରୁନାହାନ୍ତି ଏବଂ ଭତ୍ତା, ଇଏ ଆମର ପାନୀୟ ଜଳ ଆଉ ଯେଉଁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଏମାନ ସବୁ ବ୍ୟବହାର କିଛି ଠିକ୍ ହେଉନି। ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ଯାଇଥିଲୁ। ଆମେ 18 ଜଣ ସଭ୍ୟ ସଭ୍ୟାରୁ 15 ଜଣ ଉପସ୍ଥିତ ଥିଲେ।
ବିଡ଼ିଓ ପାଖକୁ ଆସିଥିଲେ, କ'ଣ ସବୁ ଶୁଣିଲେ, ତାଙ୍କେ କ'ଣ ଅନୁମତି ଦେଲେ?
ତାଙ୍କେ ଆଗକୁ ଷ୍ଟେପ୍ ନେବା ପାଇଁ କହିଲେ, ଆମେ ବୁଝିବୁ, ସରକାରୀ ମହଲରେ ଯାହା ଯେମିତି ଚାଲିଛି କାଗଜପତ୍ର ଉପରେ ତାଙ୍କେ ଚଲେଇବେ।
ଯାଇଥିଲୁ ୱାର୍ଡ଼ ସଦସ୍ୟ 15 ଲୋକ, ଆଉ 18ରୁ 15 ଲୋକ ଯାଇଥିଲୁ। କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ତାଙ୍କେ ଷ୍ଟେପ୍ ନେବେ ବୋଲି କହିଲେ।
କ'ଣ ପାଇଁ ଅନାସ୍ଥା, କ'ଣ ପାଇଁ?
ଦୁର୍ନୀତି ସବୁ ପଞ୍ଚାୟତ ଆମର ସବୁ ୱାର୍ଡ଼ର ଯେଉଁ କାମ ପତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥି ସକାଶେ ଆମେ ଯାଇଥିଲୁ।
ନିହାତି ସରପଞ୍ଚ ହେଲେ ମାନେ ଲୋକମାନଙ୍କର ସୁଖ ଦୁଃଖରେ ଆସିବା କଥା, ଲୋକଙ୍କୁ କେମିତି ଉନ୍ନତି ହେବ
କିଛି ନାହିଁ। ତା ପାଇଁ ଆମେ ଯାହା କିଛି କହିଲେ ହେଲେ ମଧ୍ୟ ତାଙ୍କେ ପଦକ୍ଷେପ ନେଉନାହାନ୍ତି।
ଲୋକ ବିଶ୍ୱାସରେ ଭୋଟ ଦେଲେ, ଧୋକା ଦେଲେ କି ସରପଞ୍ଚ ବାବୁ?
ହଁ, ସରପଞ୍ଚ ଧୋକା ଦେଉଛନ୍ତି। ଯେକୌଣସି ଯିଏ ଏବେ ବୁଢ଼ା କି ବୁଢ଼ୀ କି ଯେକୌଣସି କହିଲେ ହଁ କରିଦେବା, ଧରିଦେବା ସବୁ।
ଆଚ୍ଛା, ତ କେମିତି ପଞ୍ଚାୟତକୁ କେମିତି ଆଉଥରେ ନୂଆରେ ଗଢ଼ିବା ପାଇଁ ଚାହୁଁଛନ୍ତି?
ଆଉଥରେ ଆମେ ଆଶା କରୁଛୁ ଭଲ ଟିକେ ଆମେ ମିଳିମିଶି ୱାର୍ଡ଼ ମେମ୍ବର ସବୁ 18,000 ୱାର୍ଡ଼ ମେମ୍ବର ମିଳିମିଶି ଆମେ ଏଟା କାମ ଫାମ ସବୁ କରିବୁ, ହଁ, ବାଛୁ।